ଚାଲ ଚାଲ। ଆଉ ଦେଖନ୍ତୁ, ରୋଡ ପୁରା ଏକ ନମ୍ବର ଅଛି ଗାଇସ୍। ମମି ଗାଇସ୍, ଆମର ଯୋଉଟା କି ନିୟମଗିରି ପାହାଡ଼ ଉପରେ ଗୋଟେ ପୋଖରୀ ଅଛି ଗାଇସ୍, ଆପଣ ଦେଖେଇବି। ଆଉ ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ ବଢ଼ିଆ ପାଣି ଅଛି guys. So hello guys, welcome to my new vlog video another. So guys, ଆଜି ଆମେ ଯାଉଛୁ ଯୋଉଟା କି ନିୟମଗିରି ହିଲ୍ ଷ୍ଟେସନ। ଆଜିକା ଡେଟ୍ରେ ଯୋଉଟା କି ଆମର ନିୟମଗିରି ହିଲ୍ ଷ୍ଟେସନ ଫୁଲ୍ ଫେମସ୍ ଗାଇସ୍। ଆଉ ଏଠି ସମସ୍ତେ ବୁଲିବା ପାଇଁ ଆସନ୍ତି। ତ ଚାଲନ୍ତୁ ଗାଇସ୍, ଆପଣ ଦେଖେଇବି କେମିତି କ'ଣ ଅଛି। ଆଉ ଦେଖନ୍ତୁ, ଏବେ ଆମେ ଯାଉଛୁ ଯୋଉଟାକି ପାହାଡ଼ ଉପରକୁ। ରାସ୍ତା ପୁରା କାଦ କାଦ ହେଇଯାଇଛି ଯୋଉଟାକି ବର୍ଷା ପାଇଁ। ରାଜୁ ଭାଇ ସେପଟେ ବାଇକ୍ ଚଢ଼ଉଛନ୍ତି, ଟ୍ରାଏ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ପିକ୍ସେଲ ଭାଇ। ତ ଗାଇସ୍, हम कभी हार नहीं मानेंगे। ଦେଖନ୍ତୁ, ଯେ କି ଆମର ପିକ୍ସେଲ ଭାଇ ଟ୍ରାଏ କରୁଛନ୍ତି ଗାଡ଼ି ଚଢ଼ିବା ପାଇଁ। ଦେଖନ୍ତୁ ଗାଇସ୍, ଆମେ ଯାଉଛୁ, ଦେଖିପାରୁଥିବେ ରାସ୍ତା ସବୁ ବର୍ଷାର ସବୁ ଓଦା ହେଇଯାଇଛି। ଆଉ କାଦ ତ ଗାଇସ୍ ବହୁତ ହେଇଯାଇଛି। ଆଗକୁ ବାଇକ୍ ନେବା ପାଇଁ ଟ୍ରାଏ କରୁଛୁ ଗାଇସ୍। ଆଉ ଦେଖିପାରୁଥିବେ ନଜାରା ପୁରା ମସ୍ତ ଅଛି ଗାଇସ୍। ତ ଆଗକୁ ଗଲେ ଆହୁରି ଦେଖେଇବି, ବହୁତ ଭଲ ଲାଗିବ ଗାଇସ୍। ଆଉ ଦେଖନ୍ତୁ, ରୋଡ ପୁରା ଏକ ନମ୍ବର ଅଛି ଗାଇସ୍। ମମି ଗାଇସ୍, ଦେଖନ୍ତୁ ଯେ କି ଆମର ରାଜୁ ଭାଇ ଡ୍ରାଇଭ୍ କରୁଛନ୍ତି ଆଉ ପୁରା ମୁସ୍କିଲ। ଆଉ ରାଜୁ ଭାଇର ବ୍ୟାଣ୍ଡ ବାଜିନି ଗାଇସ୍, ଆଗକୁ ଯାଉଛି। ଆଉ ଦେଖନ୍ତୁ ଏପଟେ ବିନୋଦ। ତ ଚାଲ ଗାଇସ୍, ବହୁତ ଭଲ ଲାଗିବ। ସୋ ଗାଇସ୍, ଦେଖନ୍ତୁ ପୁରା ଆଉ କଣ କହିବି ଗାଇସ୍, ଫୁଲ କାଦ ଲାଗି ଯାଉଛି ରାସ୍ତା ସବୁ। ଚାଲ ଚାଲ। ଏଇ ଆଉ ଦେଖନ୍ତୁ ଗାଇସ୍, ତେର ବାଲା ହିରୋ ଦି ଜଣ ସବୁ। ସୋ ଗାଇସ୍, ଫାଇନାଲି ଏବେ ଆମେ ଯୋଉଟା କି ଲୋକେସନରେ ପହଞ୍ଚି ଯାଇଛୁ ଗାଇସ୍। ତ ଏବେ ଉପରକୁ ଯିବୁ ଗାଇସ୍। ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ିବା ଗାଇସ୍, ଆଉ ଦେଖିବି କେମିତି କଣ ଅଛି ନଜାରା। ତ ଚାଲନ୍ତୁ କଣ୍ଟିନ୍ୟୁ ଚଢ଼ନ୍ତୁ। ମୋ ସହିତ ଅଛନ୍ତି ଖତରନାକ ଲୋକ ଯାକ, ଦେଖିପାରୁଥିବେ ଏପଟେ। ଏବେ ଏଠୁ ଯିବୁ ଗାଇସ୍ ଉପରକୁ, ପାହାଡ଼ ଉପରକୁ। ତ ଗାଇସ୍, ଚାଲନ୍ତୁ ଏବେ ଆମେ ଚଢ଼ିବା ଭାଇ। ଗାଇସ୍, ବର୍ଷା ଯୋଗୁଁ ପୁରା କାଦ କାଦ ହେଇଯାଉଛି, ସ୍ଲିପ୍ ହେବ। ତ ଆପଣ ବି ବହୁତ ସତର୍କରେ ଆସିବେ ଗାଇସ୍। ଆମେ ପାହାଡ଼ ଚଢ଼ିବାଟା ଷ୍ଟାର୍ଟ କରିଦେଲୁ ଗାଇସ୍। ତ ମତେ ତ ବହୁତ ଖୁସି ଲାଗୁଛି ଗାଇସ୍, କାହିଁକି ନା ଏଇଟା ବର୍ଷା ସିଜନ। ଦେଖନ୍ତୁ ଗାଇସ୍, ପାଦ ଚଲା ରାସ୍ତା। ସୋ ଗାଇସ୍, ଫାଇନାଲି ଏବେ ଟିକେ ବ୍ରେକ୍ର ସୁବିଧା ଅଛି।
ଭାଇ, ହଁ ତ ଜୋଶ କହିକି ଆସିଥିଲୁ, କିନ୍ତୁ ଆମର ବ୍ୟାଣ୍ଡ ବାଜି ସାରିଲାଣି, ଆମେ ଅଧା ବି ଏବେ ଯାଇ ଚଳିନୁ।
ଫ୍ରେଣ୍ଡସ୍, ନଜାରା ଦେଖନ୍ତୁ, କିଛି ବହୁତ ଭଲ ଦେଖାଯାଉଛି ଗାଇସ୍। ସୋ ଗାଇସ୍, ଆଉ ଟିକେ ଅଛି ଗାଇସ୍ ଏବେ ପହଞ୍ଚିବା ପାଇଁ। ଆଉ ଦେଖନ୍ତୁ, ଆମେ ଜଷ୍ଟ ଟିକେ ମିଡ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ନଜାରା କିଛି ଏମିତି ଅଛି। ଆଉ ଗାଇସ୍ ଦେଖନ୍ତୁ, ଘାସ ମଧ୍ୟ ବହୁତ ମସ୍ତ ବାହାରିଛି। ସୋ ଫାଇନାଲି ଗାଇସ୍, ଏବେ ଆମେ ଯୋଉଟାକି ଲୋକେସନରେ ପହଞ୍ଚି ଯାଇଛୁ ଉପରକୁ। ପୁରା ପବନ ତ ବହୁତ ଜୋରସେ ବହୁତ ଆଉ ବହୁତ ଥଣ୍ଡା ମଧ୍ୟ ଲାଗୁଛି। ଦେନ୍ ବହୁତ ଫିଲିଙ୍ଗସ୍ ପୁରା ଅଲଗା ଲେଭେଲ ଗାଇସ୍। ସବୁଆଡ଼େ ପୁରା ମସ୍ତ ନଜାରା ଦେଖାଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବାଦଲଟା ପୁରା ମସ୍ତ ପାହାଡ଼ ଉପରେ ଟାଙ୍କି କରୁଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍, ଫୁଲ ଜବରଦସ୍ତ। ତ ଆପଣ ମଧ୍ୟ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ ଗାଇସ୍। ଆଣ୍ଡ କାହିଁକି ନା ଆପଣ ଆସିଲେ ବର୍ଷା ସିଜନରେ ଆସନ୍ତୁ ଗାଇସ୍, ପରିବେଶ ବହୁତ ଭଲ ଦେଖାଯାଉଛି। ଦେନ୍ ଆଉ ଥଣ୍ଡା ପବନ ବହୁତ ପାଇବେ, ପୁରା ମସ୍ତ ସୁକୁନ ଲାଗିବ ଗାଇସ୍। ଆଉ ଆପଣ ଯଦି ଖରା ମାସରେ ଆସନ୍ତି, ତାହେଲେ ଆପଣଙ୍କୁ ଚଢ଼ିବା ପାଇଁ ବହୁତ କଷ୍ଟ ଲାଗିବ, କାହିଁକି ନା ଏଇଟା ପାହାଡ଼ିଆ ଏରିଆଟା ଆଉ ଖରା ମଧ୍ୟ ବହୁତ ହେବ ସେ ଟାଇମ୍ରେ। ତ ଆପଣ ବେଷ୍ଟ ରହିବ ବର୍ଷା ଟାଇମ୍ରେ ଆସନ୍ତୁ, ବହୁତ ଭଲ ଲାଗିବ ଆଣ୍ଡ ବହୁତ ମଜା ଏକ୍ସପିରିଏନ୍ସ ନେବେ। ତ ମୋ ସହିତ ଆସନ୍ତି ଏମିତି କିଛି ଲୋକମାନେ ଦେଖିପାରୁଥିବେ, ଯିଏକି ଆମର ବଡ଼ ବଡ଼ ଇନଷ୍ଟାଗ୍ରାମ ଆଣ୍ଡ ୟୁଟ୍ୟୁବର ଯାକ। ଦେଖନ୍ତୁ, ସେପଟେ ପୁରା ଫଟୋ ଉଠେଇବାରେ ଫୁଲ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ ପୁରା ଷ୍ଟାଇଲ ଷ୍ଟାର ପୋଜରେ ଅଛନ୍ତି। ଆମେ ମଧ୍ୟ ଉଠେଇବା ଗାଇସ୍ ଆଗକୁ। ଆଉ କ'ଣ କହିବି, ପବନ ତ ବହୁତ ଜୋରସେ ବହୁଛି ଆଣ୍ଡ ଆମେ ଡ୍ରୋନ୍ ମଧ୍ୟ ଆଣିଛୁ, ଫ୍ଲାଏ କରିହେବ କି ନାହିଁ ମୁଁ ସେଟା ଜାଣିନି ଗାଇସ୍। ଆଣ୍ଡ ପବନ ମଧ୍ୟ ବହୁତ ହେଉଛି। ଫାଇନାଲି ଏବେ ଆମେ ଯୋଉଟା ଲୋକେସନରେ ପହଞ୍ଚି ଯାଇଛୁ ଗାଇସ୍। ଦେଖନ୍ତୁ, ଏଠିର ନଜାରା ତ ବହୁତ ଅଲଗା ପ୍ରକାର ଦେଖାଯାଉଛି। ଆଉ ଏଠି ଗାଇସ୍ ଆପଣ ଆସିଲେ ଫିଲ୍ କରିବେ ଦେଓଗଡ଼ରେ ଆସିଲା ପରେ ଲାଗୁଛି ଗାଇସ୍। ଏଠି ବହୁତ ମସ୍ତ ବଡ଼ ଫିଲ୍ଡ ଦେଖାଯାଉଛି ଗାଇସ୍। ଫିଲ୍ଡ ମଝିରେ ମଧ୍ୟ ପାଣି ଅଛି ଗାଇସ୍। ଆଉ ଗାଇସ୍ ଦେଖନ୍ତୁ, ଏଠି ପୁରା ପୋଖରୀ ଟାଇପ୍ ପାଣି ଅଛି ଗାଇସ୍। ଆଉ ଦେଖିପାରୁଥିବେ ବହୁତ ଭଲ ଦେଖାଯାଉଛି। ଫିଲ୍ଡ ଦେଖିପାରୁଥିବେ ମସ୍ତ ଦେଖାଯାଉଛି। ଆଉ ଘାସ ମଧ୍ୟ ଉଠିଛି ଗାଇସ୍। ଆଉ ଦେଖିପାରୁଥିବେ ଗାଇସ୍, ଆମେ ନା ଫୁଲ୍ ଟପ୍ ଉପରେ ଆମେ ପହଞ୍ଚି ଆମେ ଟପ୍ରେ ଆସିଯାଇଛୁ ଗାଇସ୍। ଆଉ ଆପଣ ବି ଥରେ ଆସନ୍ତୁ ଆଣ୍ଡ ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ ଗାଇସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭାଇଙ୍କ ସେ ଡିସ୍କସନ୍ କରୁଛନ୍ତି କେଉଁ ଫ୍ରଣ୍ଟ ଯିବା ଆଉ କେମିତି କ'ଣ ଏକ୍ସପ୍ଲୋର କରିବା। ଦେଖିପାରୁଥିବେ ଗାଇସ୍, ଆମ ଯିଏକି ରାୟଗଡ଼ା ପିକ୍ସେଲ ଆଣ୍ଡ ରାଜୁ ଭାଇ, ଦେନ୍ ଆମର ବିନୋଦ ଅଛନ୍ତି ମୋ ସହିତ। ଆଉ ଦେଖିପାରୁଥିବେ ଗାଇସ୍, ନଜାରା ତ ଗାଇସ୍ ପୁରା କହିବନି, ପୁରା ମସ୍ତ ବବଲ ଦେଖାଯାଉଛି ଗାଇସ୍। ସୋ ଗାଇସ୍, ଏବେ ଆମେ ଆମ ଡ୍ରୋନ୍ ପାଇଲଟ ଅଛନ୍ତି, ଯିଏକି ଆମର ରାୟଗଡ଼ା ପିକ୍ସେଲ ଭାଇ, ଏବେ ଡ୍ରୋନ୍ ଫ୍ଲାଏ କରିବେ ଗାଇସ୍। ପବନ ଦେଖିବା କେତେ କ'ଣ ହଉଛି, ଆପଣ ଦେଖିବେ ଗାଇସ୍। ତ ନଜାରା ବହୁତ ଭଲ ଅଛି ଆଣ୍ଡ ମୌସମ ମଧ୍ୟ ବହୁତ ଭଲ ଅଛି। ତ ଦେଖନ୍ତୁ ଗାଇସ୍, ଏପଟେ ଯିଏକି ଆମର ଡ୍ରୋନ୍ ପାଇଲଟ ଅଛନ୍ତି ଆମର ରାୟଗଡ଼ା ପିକ୍ସେଲ ଭାଇ, ଆଉ ଏବେ ସେଟ୍ କରୁଛନ୍ତି, ଦେଖିପାରୁଥିବେ। ଗାଇସ୍, ପବନ ବହୁତ ହେବା ଯୋଗୁଁ ଆମ ଡ୍ରୋନ୍ ଲ୍ୟାଣ୍ଡ ହେଇଗଲା।
ଲ୍ୟାଣ୍ଡ ହେଇଗଲା।
ଲ୍ୟାଣ୍ଡ ତ ହେଇନି ଗାଇସ୍, ଲ୍ୟାଣ୍ଡ ହେବ ତ ଆଗକୁ ଗଲେ ଜଣା ପଡ଼ିବ ଗାଇସ୍ କେମିତି କ'ଣ ହେବ। ଆଉ ଦେଖନ୍ତୁ, ପାଇଲଟ ଟ୍ରାଏ କରୁଛନ୍ତି ଉଡ଼େଇବା ପାଇଁ।
ଟିକେ ସମୟ ଜଗିବା, ଟିକେ ରେଷ୍ଟ ନେବା। ହଁ, ସେ ଖାଇବା ପିଇବା ଟିକେ କରିବା। ଇଆଡ଼େ ଧରି ପଳେଇ ଆସ, ଇଆଡ଼େ ଖାଇବା ବଢିଆ। ରୁହ ରୁହ।
ସୋ ଗାଇସ୍, ଫାଇନାଲି ଏବେ ଆମର ଲଞ୍ଚ ଟାଇମ୍ ହେଇଯାଇଛି। ଆଉ ଲଞ୍ଚରେ ଆମେ ଯୋଉଟାକି ଆମ ସିଙ୍ଗଡ଼ା ଆଉ ଏପଟେ କୋଲ୍ଡ ଡ୍ରିଙ୍କସ୍ ଅଛି ଗାଇସ୍, ଯୋଉଟାକି ଆମ ଥମ୍ସ ଅପ୍ ଆଉ
ୱିଥ୍ ଡ୍ରିଙ୍କିଂ ୱାଟର।
ଦେଖିପାରୁଥିବେ, ଏକ୍ସପ୍ଲୋର କରୁଛନ୍ତି ଆଉ ସେପଟେ ବାଇକ୍ ଫଟୋ ଉଠାଉଛନ୍ତି। ଆଉ ଦେଖନ୍ତୁ ଗାଇସ୍। ସୋ ଗାଇସ୍, ଦେଖନ୍ତୁ, ଫାଇନାଲି ଏବେ ଯିଏକି ଆମର ବିନୋଦ ଭାଇ କୋଲ୍ଡ ଡ୍ରିଙ୍କସଟା ପକାଉଛନ୍ତି।
ହେଡଲାଇନ୍ କ'ଣ ମନ୍ତ୍ର ଫନ୍ତ୍ର ପକଉଛି?
ସୋ ଗାଇସ୍, ଏବେ ଆମେ ଯୋଉଟାକି ପତ୍ର ସହିତ ଆମେ ୟୁଟ୍ୟୁବ ବନେଇଛୁ ଗାଇସ୍। ଆଉ ମୁଁ ଏଇଟା ଏକଲା ବନେଇଛି ଗାଇସ୍, ତ ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ୟୁଟ୍ୟୁବ ଲୋଗୋ ବନେଇଛି ଯୋଉଟାକି ପତ୍ର ସହିତ। ତ ଏଠି ତ ଗାଇସ୍ ପବନ ବହୁତ ଜୋରେ ବହୁଛି। ଆଉ ଦେଖନ୍ତୁ, ଏଇଠି ଆମର ଯେଠି ରାଜୁ ଭାଇ ଲେଖିଛନ୍ତି ଓଡ଼ିଆ ପିଲା ବ୍ଲଗ। ଆଉ ଦେଖନ୍ତୁ ଗାଇସ୍, ପୁରା ମସ୍ତ ଲେଖିଛନ୍ତି। ଆଉ ଦେଖିପାରୁଥିବେ ସେପଟେ ଯିଏକି ଆମର ଡ୍ରୋନ୍ ପାଇଲଟ ଯାକ ଅଛନ୍ତି। ଆଉ ଦେଖନ୍ତୁ, ପବନ ବହୁତ ବହୁଛି ଗାଇସ୍। ସୋ ଗାଇସ୍, ଏବେ ଚାଲନ୍ତୁ ଆପଣ ଦେଖେଇବି ବିଷମକଟକର ଭ୍ୟୁ, ମାନେ ନିୟମଗିରି ପାହାଡ଼ରୁ କେମିତି କ'ଣ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିପାରୁଥିବେ ସେଇଟା ଯୋଉ ଦେଖନ୍ତୁ ଗାଇସ୍, ଭଲସେ ଦେଖାଯାଉନି ତ ଆପଣ ଦେଖିବା ପାଇଁ ଟ୍ରାଏ କରୁଛି। ଦେଖିପାରୁଥିବେ ସେଇଟା ଗାଇସ୍, ଦେଖନ୍ତୁ, ନିୟମଗିରି ପାହାଡ଼ ଦେଖାଯାଉଛି। ଏମିତି କିଛି ଭ୍ୟୁ ଯୋଉଟାକି ଆମର ବିଷମକଟକର ନଜାରା। ତ ଦେଖନ୍ତୁ ଗାଇସ୍। ସୋ ଗାଇସ୍, ଫାଇନାଲି ଏବେ ଆମର ଯୋଉଟାକି ଉପରେ ବୁଲାବୁଲି ସରିଯାଇଛି ଗାଇସ୍, ଏବେ ଆମେ ତଳକୁ ଯାଉଛୁ ଗାଇସ୍।
ମିଟ୍ କଲୁ, ପ୍ଲସ୍ ବହୁତ ଭଲ ଫ୍ରେଣ୍ଡ ମଧ୍ୟ ହେଇଗଲୁ ଆମେ ସମସ୍ତେ। ଆଉ ବର୍ତ୍ତମାନ ବୁଲାବୁଲି ସବୁ ସରିଲା, ଆଉ ବର୍ତ୍ତମାନ ଯାଉଛୁ ଆମେ ଘରକୁ।
ଆଉ ଦେଖନ୍ତୁ ଗାଇସ୍, ଏପଟେ ଆମ ଯିଏକି ଭାଇ ଆଙ୍କେ ଆସୁଛନ୍ତି କୋଉଠିରେ ମୁଁ ଜାଣିନି, ତ ଦେଖିପାରୁଥିବେ। ସୋ ଦେଖନ୍ତୁ ଗାଇସ୍, ଏବେ ଭାଇଙ୍କ ଏଣ୍ଟ୍ରି ହେଇଯାଇଛି। ଆଉ ଏପଟେ କ୍ୟାମେରାମ୍ୟାନ୍ ରହିଲେ। ଆଉ ଦେଖିପାରୁଥିବେ ଭାଇଙ୍କେ ଏବେ ଆସୁଛନ୍ତି ଗାଇସ୍।
ଭାଇନା, ଆମ ଚ୍ୟାନେଲରେ ଲାଇକ୍ କର, ସବସ୍କ୍ରାଇବ କର।
ଭାଇ, ଭଲସେ ଏକ୍ସପ୍ଲୋର କର ଆଣ୍ଡ ଭଲସେ ବୁଲ। ଭାଇ, ତମେ କୋଉଠୁ ଆସିଛ? ହଁ, ଭଲ ଅଛି। ବିଷମକଟକ କି? ହଁ, ହଉ, ମସ୍ତ ଏକ୍ସପ୍ଲୋର କର। ଆଉ ଦେଖନ୍ତୁ ଗାଇସ୍, ଏପଟେ ଯିଏକି ଆମର ଯିଏ ବ୍ଲଗର ଭାଇ, ଆଉ ଭାଇ ମସ୍ତ କର, ଏକ୍ସପ୍ଲୋର କର। ସୋ ଗାଇସ୍, ଆମେ ତ ଏଠି ଚାରି ଜଣ ଆସିଥିଲୁ ଗାଇସ୍। ଏପଟେ ଆମର ଯିଏକି ଆଖପାଖ ଏରିଆର ସାଙ୍ଗମାନେ ବହୁତ ମିଳିଗଲେ ଗାଇସ୍।
ସୋ ଗାଇସ୍, ଫାଇନାଲି ଏବେ ଆମର ଯେଉଁଟାକି ବୁଲାବୁଲି ସବୁ ସରିଗଲା ଗାଇସ୍। ଆଣ୍ଡ ଗାଇସ୍, ମୁଁ ଆପଣଙ୍କୁ କହୁଛି, ଆପଣ ଥରେ ନିଶ୍ଚୟ ଆମର ଯେଉଁଟାକି ଆମର ନିୟମଗିରି ହିଲ୍କୁ ଆସନ୍ତୁ ଆଣ୍ଡ ବୁଲନ୍ତୁ ଆଣ୍ଡ ଏକ୍ସପ୍ଲୋର କରନ୍ତୁ, ବହୁତ ଭଲ ଲାଗିବ ଗାଇସ୍। ଆଉ ଖାସ୍ କରି ବର୍ଷା ସିଜନରେ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ ଗାଇସ୍। ଆଣ୍ଡ ଏଟାକୁ ଆସିବାକୁ ପଡ଼ିବ ହେଲେ ଚାଟିକଣା ଆସନ୍ତୁ ଗାଇସ୍, ଦେନ୍ ଆମର କୁର୍ଲି ରୋଡ଼ ଦେଇକି ଆସନ୍ତୁ ଆଉ ଭିଜିଟ୍ କରିବା ପାଇଁ ନିଶ୍ଚୟ ଭୁଲିବେନି। ଆଉ ଗାଇସ୍, ମୁଁ ବ୍ଲଗ୍ ଏଠାରେ ସମାପ୍ତ କରୁଛି। ଜୟ ଜଗନ୍ନାଥ।